ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା, ଏଇ ସମୟରେ ଜାଣି ପକେଇଲେ ତନ୍ତ୍ରୀପାଳ, କହିଲେ କିରେ, ଇଏ ତ କିଛି ଦିନ ପୂର୍ବରୁ ଯୁଦ୍ଧ ହଉଥିଲା, ଇଏ ତ୍ରିଗତାଧିପତି ସହିତ ଇଏ ରାଜା ଦୁର୍ଯ୍ୟୋଧନ ଆସୁଛି ବିରାଟ ରାଜ୍ୟକୁ ଆକ୍ରମଣ କରିବ।
ଆକ୍ରମଣ କେବଳ।
ଏହି ସମୟରେ ଆଜ୍ଞା ଇଏ ତନ୍ତ୍ରୀପାଳ କହିଲେ, କଣ କରିବି, କେମିତି ମୁଁ ଏମାନଙ୍କୁ ମାନେ ସମ୍ମୁଖକୁ ମୁଁ କେମିତି ଯିବି?
ରକ୍ଷା କରିବି,
ମତେ ସେ ଯୁଦ୍ଧ କ୍ଷେତ୍ରରେ ଏତେ ବୀର ପରାକାଷ୍ଠା ମୁଁ ଦେଖେଇ ପାରେନି। ଇଏ ମୁଁ ତ ଏତେ ସୈନ୍ୟମାନଙ୍କୁ ଯୁଦ୍ଧରେ ପରାସ୍ତ କରିପାରିବିନି, ମୁଁ ଗୋରୁପଲମାନଙ୍କୁ ଯେମିତି ବି ହଉ ରକ୍ଷା କରିବି।
ମୁଁ ତ ଆୟତ୍ତ କରିପାରିବିନି। ହଁ।
ଏଣୁ ଆଜ୍ଞା ଏଇ ସମୟରେ ତନ୍ତ୍ରୀପାଳ ଚାଲି ଯାଇଛନ୍ତି ମା ପୃଥନାଙ୍କ ନିକଟକୁ, ପହଞ୍ଚିଗଲେ ମା ପୃଥନାଙ୍କ ପାଦ ତଳେ।
ନିକଟକୁ।
ଗୋରୁ ମାତାକୁ ଆଜ୍ଞା ଯୁଗେ ଯୁଗେ ଆମେ ସମ୍ମାନ ଦିଅନ୍ତି।
ମା।
ଆଜି ସିନା ଆଜ୍ଞା ଇଏ କଳି ଯୁଗ, ବାପା ମାନେ ଆପଣମାନେ ଯଦି ଗୋଟିଏ ପାଠୁଆ ବୋହୂଟି ଆଣିଥିବେ, ତାକୁ ଯଦି କହିବେ ଟିକେ ଯାନି ବାପା ମା ଗୁହାଳଟା ଟିକେ ପୋଛିଦେବୁ, ସେ କହିବ ନା ମୋ ହାତ ଗନ୍ଧେଇବ।
ମୋ ହାତ ଗନ୍ଧେଇବ, ମୁଁ ଟିଭି ଆଣିଛି।
ନୁହେଁ କି ଆଜ୍ଞା? ସେତେବେଳେ ପୁରୁଣା କାଳରେ ଆଜ୍ଞା ଆପଣ ପ୍ରଥମେ ଘର କରୁଥିଲେ, ଦାଣ୍ଡ ପାଖରେ କଣ ରହୁଥିଲା? ଗୁହାଳ, ନୁହେଁ କି ଆଜ୍ଞା? ଦାଣ୍ଡ ପାଖରେ ଗୁହାଳ ରହୁଥିଲା, ତା ପାଖରେ ଆଜ୍ଞା ପଛପଟେ ଆପଣମାନଙ୍କର ଯାହା ଘର ତିଆରି ଆପଣ କରୁଥିଲେ, ସବୁ କିଛି କରୁଥିଲେ।
ବେଶ।
ଆଜିକାଲି କଣ କଲେଣି? ଦାଣ୍ଡରେ ପ୍ରଥମେ ଆଗରେ ଆଜ୍ଞା ଆପଣ ଲାଟିନି ବାଥରୁମ କଲେଣି, ନୁହେଁ କି ଆଜ୍ଞା?
ନାଇଁ।
ନହେଲେ କାଳେ ଅଡିଟିରେ ପଳେଇ ଆସିବେ, ଆପଣ ଲାଟିନି ବାଥରୁମ କରିନାହାନ୍ତି, ଧରା ପଡିଯିବେ, କଥା ସଇଲା।
ପଇସା ମିଳିବ।
ତେଣୁକରି ଆଜ୍ଞା ସେତେବେଳେ ଆଜ୍ଞା ଯେତେବେଳେ ଘରେ ଆପଣ ପଶିବେ, ପ୍ରଥମେ ଗୁହାଳଟାକୁ ଡେଇଁ ସାରିବା ପରେ ତାପରେ ଘରକୁ ଯାଉଥିଲେ।
ବେଶ।
ଆଜିକାଲି ଆଜ୍ଞା ଆଉ ସେ ସିଷ୍ଟମ ନାହିଁ, ସବୁ ଚେଞ୍ଜ ହେଇଗଲା, ନୁହେଁ କି?
ହଁ ହଁ।
ଅତ୍ୟାଧୁନିକ ସଭ୍ୟତା ଭିତରେ ମନୁଷ୍ୟ ଯେତେବେଳେ ପାଦ ଦଉଛି, ତାର ସଂସ୍କୃତି, ତାର ପରମ୍ପରା, ତାର ଐତିହ୍ୟକୁ ସବୁ ବାପା ପଛରେ ପକେଇ ଦେଲାଣି, ଆଉ କିଛି ନାହିଁ ଆଜ୍ଞା।
ହଁ। ହଁ। ନା।
ତେଣୁକରି ମୁଁ ସିଆଡ଼େ ଯାଉନି। ଏଇ ସମୟରେ ଆଜ୍ଞା ତନ୍ତ୍ରୀପାଳ ମା ପୃଥୁନାଙ୍କ ପାଦ ତଳେ ପଡ଼ିଗଲେ।
ମା, ମା, ମା?
କଣ ହେଇଛି ତନ୍ତ୍ରୀପାଳ?
ହଁ, ଆଶ୍ଚର୍ଯ୍ୟ ଘଟଣା ମା।
କଣ ହେଇଛି?
ଏ ହସ୍ତିନା କଟକର ରାଜା ଦୁର୍ଯ୍ୟୋଧନ 88 କ୍ଷଣି ବଳ ଧରି ଆପଣଙ୍କ ରାଜ୍ୟକୁ ମାଡ଼ି ଆସିଛି ଯୁଦ୍ଧ କରିବା ପାଇଁ ମା।
ହଁ, ଇଏ ତନ୍ତ୍ରୀପାଳ ଆଜ୍ଞା, ତନ୍ତ୍ରୀପାଳ କିଏ ଜାଣନ୍ତି?
ହଁ ମା।
ତନ୍ତ୍ରୀପାଳ ହେଉଛନ୍ତି ଆଜ୍ଞା ଇଏ କନିଷ୍ଠ ପାଣ୍ଡବ ସହଦେବ। ସହଦେବ ଆଜ୍ଞା ଆଗତ ଭବିଷ୍ୟତ କଥା ଜାଣନ୍ତି।
ଆଚ୍ଛା।
ଏଇ ସମୟରେ କହିଲେ ମା, ଏ ମା ମାନେ ତମେ ଗହଳି କଲେ କିଛି ପାଲାରୁ ବୁଝିପାରିବନି, ଗହଳି କରନି, ଚୁପ୍ ହେଇକି ବସ।
ହଁ।
ଇଏ କଣ ବାପା ସମ୍ଭବ? ଜମା ସମ୍ଭବ ନୁହଁ। ଗୋଟାଏ ଦୃଷ୍ଟାନ୍ତ ଦେବି, ମା ମାନେ ମତେ ଖରାପ ଭାବନି, ଖରାପ ଭାବିବନି, ମୁଁ ତମକୁ ଆକ୍ଷେପ କରି କହୁନି। ଦିନକର ଘଟଣା, କଳିଯୁଗର କଥା।
ଆଚ୍ଛା।
ଗୋଟିଏ ମାର ଆଜ୍ଞା ତିନୋଟି ସନ୍ତାନ, ତିନି ଜଣଙ୍କୁ ତିନିଟା ଦିଗକୁ ପଠେଇଦେଲା।
ସତେ?
କହିଲା କଳିଯୁଗରେ କଣ ଆଶ୍ଚର୍ଯ୍ୟ, ଯାଅ ଦେଖିକି ଆସିବ, ମତେ ଆଇଲେ କହିବ। କହିଲା ହଉ ମା ଠିକ ଅଛି। ତିନୋଟି ପୁଅ ଆଜ୍ଞା ଗଲେ। ଗୋଟେ ପୁଅ ଆସିଲା, ଦେଖିଲା, ଗୋଟାଏ ଜିନିଷ ମନରେ ରଖିଲା, କହିଲା ମା ତ କହିଛି ମାକୁ କହିବି, ଆଉ କାହା ଆଗରେ କାହିଁ କହିବି। ତାପରେ ଆଜ୍ଞା ପୁଅ ଆସିଲା, ଆଉ ଦ୍ୱିତୀୟ ପୁଅ ସେ ମଧ୍ୟ ଗୋଟାଏ କଥା ଦେଖିକି ଆସିଲା।
ହଁ ହଁ।
ତୃତୀୟ ପୁଅ ମଧ୍ୟ ଆସିଲା। ପ୍ରଥମ ପୁଅକୁ ମା ପଚାରିଲା, ତୁ କଣ ବାପା ଆଶ୍ଚର୍ଯ୍ୟ ଦେଖିଲୁ କହନି? କହିଲା ମା ମୁଁ ଦେଖିଲି ଗୋଟାଏ ଉଡ଼ା ଜାହାଜ ପାଣି ଉପରେ ଯାଉଥିଲା।
ଦେଖ ରେ।
କଣ କହିଲା? କହିଲା ଗୋଟାଏ ଉଡ଼ା ଜାହାଜ ପାଣି ଭିତରେ ଯାଉଥିଲା। କହିଲା ସମ୍ଭବ? କହିଲା କଳିଯୁଗରେ ଏ କଥାଟା ସମ୍ଭବ।
ହେଇପାରେ।
ଦ୍ୱିତୀୟ ପୁତ୍ର ଆସିଲା, କହିଲା ମା ମୁଁ ଗୋଟାଏ ଆଶ୍ଚର୍ଯ୍ୟ ଘଟଣା ଦେଖିଲି, ଇଏ ପାଣିରେ ଯାଉଥିବା ବୁଡ଼ିକି ଜାହାଜ ଯା ଗୋଟାଏ ଗଛ ତାକୁ ମୁଣ୍ଡେଇକି ଧରିଛି।
କଣ?
କିରେ?
କହିଲା ଏଇଟା ହେଇପାରିବ, ସମ୍ଭବ?
ହୁଁ।
କହିଲା କଳିଯୁଗର ବିଜ୍ଞାନ ସବୁ ସମ୍ଭବ କରିଦଉଛି।
ସତେ?
ତୃତୀୟ ପୁଅ ପହଞ୍ଚିଲା, କହିଲା ମା ମୁଁ ଗୋଟାଏ ବଡ଼ ଆଶ୍ଚର୍ଯ୍ୟ କଥା ଦେଖିଲି।
କଣ କହିଲା? କଣ?
ମା ମାନେ ଜମା ଖରାପ ଭାବନି, ମୁଁ ତମକୁ ଆକ୍ଷେପ କରିକି କହୁନି, କଳିଯୁଗର ରୀତି କଥା କହୁଛି। ତୃତୀୟ ପୁଅ କହିଲା ମା ମୁଁ ଦେଖିଲି ଗୋଟାଏ ଘର, ସେଠି କେହି ନାହାନ୍ତି, ଦି ଜଣ ନାରୀ ଗଲେ, ସେଇ ଘର ଭିତରେ ବସିଲେ।
ହଁ। ନା।
ଘର ଭିତରେ ବସିଲେ, ମୁଁ ଦେଖିଲି କଣ ପାଇଁ ଦି ଜଣ ନାରୀ ଏ ଶୂନ୍ୟ ଘରଟାକୁ ଗଲେ। ମୁଁ ଯାଇକି ବସିକି ଦେଖିଲି, ଘଣ୍ଟେ 2 ଘଣ୍ଟା ମା ସେଇଠି ବସିଲି। ଦେଖୁନାହାନ୍ତି, ବଡ଼ ଭାଇ ଆଗ ଆସିଲେ, ତାପରେ ମଝିଆ ଭାଇ ଆସିଲେ, ଆଉ ମୁଁ ଆସିବା ପାଇଁ ଏତେ କାହିଁ ଡେରି ହେଲା? ମୁଁ ବା ସେଇଠି ଥିଲି। ନା ତୁ ସେଠି କଣ କରୁଥିଲୁ? କହିଲା ମୁଁ ବଡ଼ ଆଶ୍ଚର୍ଯ୍ୟ କଥା ଦେଖିଲି, ନାରୀ ଦିଟା ଘର ଭିତରେ ପଶିଲେ, ସେ ତାକୁ କଥାବାର୍ତ୍ତା କରୁନି, ମୁଁ ଇଏ ଝରକା ଫାଙ୍କରେ ଦେଖୁଛି, ସେ ତାକୁ ବି କିଛି କହୁନି। ମା ଗୋଟାଏ ଜାବୁଡ଼ା ମାଇଲା ତା କର୍ଣ୍ଣ ମୂଳିଆକୁ, କହିଲା ଅଲଜ୍ୟା, ଏଇଟା ଅସମ୍ଭବ। କହିଲା ଦିଟା ନାରୀ ଯୋଉଠି ଏକତ୍ରିତ ହେବେ, ସେ ନାରୀର ସ୍ୱାମୀ ଯଦି ଏ ନାରୀର ସ୍ୱାମୀ କି ମାରି ଦେଇଥିବ, ତଥାପି ସେ ନାରୀ ଦିଟା କଥା ହେବେ।
ସିଏ ତ ନାଇଁ।
ତେଣୁକରି ମା ମାନେ ମୁଁ ତମକୁ କହୁନି, ଇଏ ହଉଛି କଳିଯୁଗର ରୀତି, ଇଏ ଅସମ୍ଭବ। ଦିଟା ନାରୀ ଏକତ୍ରିତ ଥିବେ ଆଜ୍ଞା, କଥାବାର୍ତ୍ତା ହେବେନି, କେତେ ଦିନ ହେବେ?
ଓଡ଼ିଶା କମ୍ପେଇ ଦେବେ।
ତେଣୁକରି ପାଟି ତୁଣ୍ଡ କରନି, ପାଟି କଲେ ପାଲା ଶୁଣିପାରିବନି। ହଁ ମା, ଏଇ ସମୟରେ ଆଜି ପୃଥନା ଗାଭୀ କହୁଛନ୍ତି ଆଜ୍ଞା, କହିଦେଲେ, କହିଲେ ଇଏ ତନ୍ତ୍ରୀପାଳ, ତମେ ଜମା ବ୍ୟସ୍ତ ହୁଅନି, ମନରେ କିଛି ଚିନ୍ତା କରନି, ତମେ ଗୋଟେ କାମ କର, ଇଏ ଗୋପାଳ ପିଲାମାନଙ୍କୁ ଡାକିଦିଅ, ମୁଁ ରହୁଛି ଆଗରେ, ତମେ ରହିବ ପଛରେ, ଗୋପାଳ ପିଲାମାନେ ରହିବେ ଦକ୍ଷିଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ।
ମା, ମା, ନା, କଣ ମା? ହଁ, ବେଶ ବେଶ।
ଆମେ ସର୍ବପ୍ରଥମେ ଏ ଗୋରୁ ପଲ୍ଲମାନଙ୍କୁ ଇଏ ସୁରକ୍ଷିତ ଭାବରେ ରାଜ୍ୟରେ ପହଞ୍ଚେଇ ଦେବା। ଆଜ୍ଞା ଆଜି କହୁଛନ୍ତି
ଯୁଦ୍ଧ କଥା ପଛରେ।
ହଁ,
ରାଗଟା ଆଜ୍ଞା ଚୋଖି ଛାନ୍ଦ ପଦେ ପୁଣି ଗାଇବି।
ହଉ, କଣ କହିଲେ?
କଣ କହିଲେ? କହିଲେ ଶୁଣିଏ ଭାରତୀ କରନେ, ଆରେ ଶୁଣିଏ ଭାରତୀ ବୋଲା ପୃଥନା ଗାଭୀ ତ କ୍ଷଣେ, ଆରେ ପୃଥନା ଗାଭୀ ତ ବୋଲା କହେ ଶୁଣ ତନ୍ତ୍ରୀ ପାଳ, ନ କର ଭୟ, ଆରେ ନ କର ଭୟରେ, ଏହେ ଅଗ୍ରଭାଗେ ମୋହି ଥିବି, ଓ ଅଗ୍ରଭାଗେ ମୋହି ଥିବି, ଆରେ ଶତ୍ରୁ ସୈନ୍ୟ ନିବାରିବି, ଓ ଶତ୍ରୁ ସୈନ୍ୟ ଲକ୍ଷେ ବୃଷ ଭଗ ହଣେ ଧେନୁ ନିଶ୍ଚୟ, ଆରେ ଧେନୁ ନିଶ୍ଚୟରେ ଭଲା ଏହ ସୈନ୍ୟ ବଳ ହେବ ବିଲୟ, ଓ ସୈନ୍ୟ ବଳ ହେବ ବିଲୟ, ବୋଲା ନିର୍ଭୟ ଫେରିଯିବା ମୋଚ ଆରେ ସୈନ୍ୟ ବଳ ହେବ। ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ, ଏଇ ସମୟରେ ମା ପୃଥନା କହିଲେ, ମୋ ଧନ, ମୁଁ ଜାଣିଛି ଏ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କେବଳ ମତେ ନବା ପାଇଁ ଆସିଛି,
ହଁ ହଁ,
ହଁ,
ତେଣୁକରି ବାପା ମୋ ଧନଟା ଆଉ ଜମା ଡେରି କରନା, ଗୋପାଳ ପିଲାମାନଙ୍କୁ ଡାକିଦେ, ସେମାନେ ରହିବେ ଦକ୍ଷିଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ,
ନା ନା ନା, ହଁ,
ହଁ, ହଁ,
ମୁଁ ରହିବି ଆଗରେ, ତୁ ରହିବୁ ପଛରେ, କାଳେ କିଏ କୋଉଠି ରହିଯିବ।
ହଁ, ହଁ,
ଆଚ୍ଛା ଆଚ୍ଛା। ଏ ମଧୁ, ମଙ୍ଗଳ, ଆରେ ସୁରଥ, ସୁବଳ, ଦେଖି ଉଠ।
ହଁ, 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 ତମେ ଆଗରେ ରହ, ମୁଁ ଷେଣ୍ଢ ପାଖରେ ରହୁଛି।
ହଁ,
ଏରେ ତୁ ଷେଣ୍ଢ ପାଖେ କାହିଁ ରହିବୁ?
ଷେଣ୍ଢଟାକୁ କାଳେ ନେଇଯିବେ।
ଷେଣ୍ଢଟାକୁ ନେଲେ କଣ କରିବେ?
ତାଙ୍କ ରାଜ୍ୟରେ ସେ ଉତ୍ପାତ କରିବ, ଆମ ରାଜ୍ୟ ଖାଲି ପଡ଼ିବ, ଆମ ରାଜ୍ୟରୁ ବିହନ ବୁଡ଼ିଯିବ।
ର ତୋତେ କିଏ କହୁଛି କହିବାକୁ? ବାପା ଏଇ ସମୟରେ ଆଜ୍ଞା ଗୋପାଳ ପିଲାମାନେ ସବୁ ପଳେଇ ଆସିଲେ, ଗୋରୁ ପଲ୍ହମାନଙ୍କୁ ଏକତ୍ରିତ କରିଦେଲେ।
ହଁ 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 ହଁ,
ଆଜ୍ଞା ଗୋପାଳ ପିଲାମାନେ ଗଲେ, କେମିତି ଗଲେ?
କେମିତି ଗଲେ?
ପୁଣି ବାପା ଛାନ୍ଦ ରାଗ ଚୋଖି, କେମିତି ଗଲେ?
ହଁ,
ଗଲେ କଟିରେ କାଛଟା ଭିଡ଼ି ର ବାପା ରାଗଟା ଚୋଖି, ଆଉ ଗୋଟେ ଷ୍ଟାଇଲ ପକା, ସେଇ ଷ୍ଟାଇଲରେ ଗାଇଲେ ଆଉ କଣ ସୁନ୍ଦର ହବ ନା?
ନାଇଁ, ଆଉ ଗୋଟେ ସାଇଡ। ହଁ ହଁ
ଦେଖିବା। କବି ଲେଖିଲେ, ବୋଲେ ଇଏ ଯୋଦ୍ଧା ମାନେ, ଗୌଡ଼ ପିଲାମାନେ ଆଜ୍ଞା କେମିତି ଆଜି ଗୋରୁ ପଲ୍ହମାନଙ୍କୁ ଅଡାଇ ଅଡାଇ ରାଜ୍ୟକୁ ନେଇ ଯାଉଛନ୍ତି, କେମିତି ନେଇକି ଗଲେ?
ହଁ ହଁ ହଁ।
ଲେ କଟିରେ କାଛଟା ଭିଡ଼ି ୟସିରେ ମୟୂର ଚାଲେ, ମୟୂର ଚାଲନ୍ତି ଗୋପାଳ ତଳେ ଘେନି ଉଡ଼ି, ଆହା ଶତ୍ରୁ ସୈନ ନିବା ନାଗ ଚକି ଯାନ୍ତି ଉଡ଼ିରେ, ଚକି ଯାନ୍ତି କୁମ୍ଭକାର ଚକ୍ର ସମ ବୁଲଇ ବାହି ତନ୍ତ୍ରୀ ପାର ବାଏ ତନ୍ତ୍ରୀ ପାର ବାଏ ଓଲାନି ଭয়ে ଧେନୁ ଆରେ ହଇଲେ ଆହା ତନ୍ତ୍ରୀ ପାଳ ବାଏ। ଲକ୍ଷ୍ୟ ଦେବେ ସଜ୍ଜନ ଆଜ୍ଞା, ଗୋପାଳ ପିଲାମାନେ କଲେ କଣ ନା କଟିରେ ଗାମୁଛାକୁ ଭିଡ଼ି ଦେଲେ। ଏ ପୁଅ ଆଜି କଲେ କଣ ନା କୁମ୍ଭକାର ଚକ୍ର ସମ ବୁଲଇ ବାଡ଼ି। ଆପଣ ଜାଣିଥିବେ ଆଜ୍ଞା, ଏଠି କୁଆଡ଼େ ଗୋପାଳ ବାପା ମାନେ ମୋର ବେଶୀ ଅଛନ୍ତି। ଏ ପୁଅ, ଯେତେବେଳେ ଗୋରୁ ପଲ୍ଲମାନଙ୍କୁ ଗୋପାଳ ଭାଇମାନେ ଆଜ୍ଞା ଓଡ଼େଇକି ଆଣନ୍ତି, ଇଏ ଯୋଉ କେନ୍ଦୁ ପାଞ୍ଚଣଟା ବାପା ଧରିଥିବେ, ଏମିତି ବୁଲେଇବେ, ଇଏ କୁମ୍ଭାରର ଇଏ ଚକ୍ରଟା ମଧ୍ୟ ସେମିତି ବୁଲିବନି। ତେଣୁକରି ଗୋପାଳ ପିଲାମାନେ ଆଜ୍ଞା ଗୋରୁ ପଲ୍ଲମାନଙ୍କୁ ସଙ୍ଗତରେ ଧରି ସୁରକ୍ଷିତ ଭାବରେ ବିରାଟ ରାଜ୍ୟରେ ପହଞ୍ଚିଗଲେ। ଯେତେବେଳେ ବିରାଟ ରାଜ୍ୟରେ ପହଞ୍ଚିଗଲେ, ଏଇ ସମୟରେ ଆଜ୍ଞା ହେଲା କଣ ନା ଆଜ୍ଞା, ଇଏ ତନ୍ତ୍ରୀପାଳ ତ ଜାଣିଛନ୍ତି ଯୁଦ୍ଧ କରିବା ପାଇଁ ଆସୁଛି ମାନ ଚକ୍ରବର୍ତ୍ତୀ ତେଣୁକରି ଆଜ୍ଞା ତିଳେ ମାତ୍ର ଡେରି ନ କରି ଦୌଡ଼ିଲେ ତନ୍ତ୍ରୀପାଳ।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ।
ହେଲେ ଶିରେ ନିବେଶୀ ପାଣି ମାଦ୍ରିତ ନୟ ଜଣାଏ ଯୁବରାଜ କମ୍ପାଏ କାୟ, ଅସଂଖ୍ୟ କୁରୁବଳ କରନ୍ତି ଦ୍ୱନ୍ଦ୍ୱ, ଏ ଛଡ଼ାଇ ନେବେ ଆମ୍ଭ ଗୋପ ସମ୍ପଦ। ଶିରେ ନିବେଶୀ ପାଣି ମାଦ୍ରିତ ନୟ। ଆଜ୍ଞା ଆଜି ସହଦେବ ଦୌଡ଼ି ଦୌଡ଼ି
ସରିଗଲା, ସରିଗଲା
ଇଏ ତନ୍ତ୍ରୀପାଳ କଣ ହେଇଛି,
ରାଣୀମା, ରାଣୀମା, କଥା ସରିଗଲା, ସବୁ ସରିଲା ରାଣୀମା।
କଣ ହେଇଛି,
ବର୍ତ୍ତମାନ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ତାର ସମସ୍ତ ସୈନ୍ୟମାନଙ୍କୁ ଧରି ଆମ ବିରାଟ ରାଜ୍ୟକୁ ଆକ୍ରମଣ କରିବାକୁ ଆସିଛି, କେବଳ ପୃଥୁନା ଗାଈକି ସେ ଚୋରି କରିକି ନେବା ପାଇଁ।
କଣ ହେଲା?
ସବୁ ସରିଗଲା ରାଣୀମା, କେମିତି କଣ ହବ ଏ କଥା ଆପଣ ଜବାବ ବୁଝନ୍ତୁ।
ଇଏ
ମୋ ସେଣ୍ଡୁକୁ ରକ୍ଷା କରନ୍ତୁ, ନହେଲେ ରାଜା ଦୁର୍ଯ୍ୟୋଧନ ସବୁ ଯାକ ନେଇଯିବ।
ଆମର କୋଉ ଚିନ୍ତା ପଡିଛି, ଆର ଷେଣ୍ଢ ଚିନ୍ତା ପଡିଛି।
ମୋର ସେଣ୍ଡ ନେଇଗଲେ ମୋ ରାଜ୍ୟରୁ ବିହନ ବୁଡ଼ିଯିବ।
ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ। ସୁଦେଷ୍ଣା ଆଜି ଚିନ୍ତା କଲେ, କହିଲେ କିରେ, ଇଏ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ତ୍ରିଗତାଧିପତି ସୁଶର୍ମାକୁ ସଙ୍ଗତରେ ଧରି ବିରାଟ ରାଜ୍ୟକୁ ଆକ୍ରମଣ କରିବା ପାଇଁ ଆସୁଛି, ହେଲେ ମୁଁ କଣ କରିପାରିବି? ରାଜ୍ୟରେ ତ ରାଜା ଏବେ ନାହାନ୍ତି, ସେ ତ ବୀରବାହୁ ଦୈତ୍ୟ ସହିତ ଯୁଦ୍ଧ କରିବା ପାଇଁ ଯାଇଛନ୍ତି।
ବିଶେଷ ଘୋଷଣା, ଆମର ଗାୟିକା ମହାଶୟଙ୍କର ଛାନ୍ଦରେ ମୁଗ୍ଧ ହୋଇ BR movies director Babuli ବାବୁ, ସେ ମହାଶୟ ଭାରତୀୟ ମୁଦ୍ରା 51 କୋଟି ଅର୍ପଣ କରିଛନ୍ତି। ସେ ଆଶା କରିଛନ୍ତି ଆପଣ ତାକୁ ସାଦରେ ଗ୍ରହଣ କରିବେ। ଅନୁଷ୍ଠାନ ତରଫରୁ ସେ ମହାଶୟକୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ହିନ୍ଦ।
ପୁରସ୍କାର ଦେଇଥିବା ବାବୁଲି ଭାଇଙ୍କୁ ପ୍ରଭୁ ସତ୍ୟନାରାୟଣ 100 ଅଷ୍ଟୋତ୍ତର ପରମାୟୁ ଦିଅନ୍ତୁ, ତାଙ୍କର ରିଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ପରିବାର ବର୍ଗକୁ ଆରୋଗ୍ୟ କରନ୍ତୁ ଏବଂ ତାଙ୍କର ଏ ଯେଉଁ ଚେଷ୍ଟା BR movies ମାଧ୍ୟମରେ ଯେଉଁ ଛୋଟିଆ ଛୋଟିଆ କଳାକାରମାନଙ୍କୁ ସୁଯୋଗ ଦେଉଛନ୍ତି ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ, ଖାଲି ଆମକୁ ପହଞ୍ଚେଇବା ପାଇଁ ନୁହେଁ, ରୀତିଯୁଗୀୟ କବିମାନଙ୍କର, ବିଶେଷ କରି କବିବର ରାଧାନାଥ ରାୟ, କବି ସମ୍ରାଟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଫକୀରମୋହନ ସେନାପତି, ମାୟାଧର ମାନସିଂହ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ଏ ଯେଉଁ ସବୁ ରୀତିଯୁଗୀୟ କବି ତାଙ୍କର ଯେଉଁ ଚେଷ୍ଟା ଆଉ ନିଷ୍ଠାକୁ ଆମମାନଙ୍କ ଆଗରେ ଛାଡ଼ି ଦେଇ ଯାଇଛନ୍ତି, ଆଜିକା ଦୁନିଆରେ ବାପା ଆମେ ତାକୁ କେହି ମନେ ପକାଉନି। ଏଇ BR movies ମାଧ୍ୟମରେ ଆଜି ସେଇ କବିମାନଙ୍କର ଲେଖନୀକୁ ଆଜି ଲୋକମାନଙ୍କ ପାଖରେ ପହଞ୍ଚେଇବାର ଯେଉଁ ପ୍ରୟାସ କରିଛନ୍ତି ବାବୁଲୁ ଭାଇ ଆମର, ପ୍ରଭୁ ସତ୍ୟନାରାୟଣ ତାଙ୍କୁ ଏଇ ସଦ୍ଭାବନା ଦେଇଥାନ୍ତୁ, ଏଇ ଅଭିଯାନ ତାଙ୍କର ଆହୁରି ଆଗକୁ ଆଗକୁ ଯାଉ। ବୋଲରେ ମନ ଆନନ୍ଦ କବାର। ବାପା ଏଇ ସମୟରେ ଚିନ୍ତା କଲେ ରାଣୀ ସୁଦେଷ୍ଣା, କହିଲେ ରାଜ୍ୟରେ ତ ରାଜା ନାହାନ୍ତି, ଏ ଦୁର୍ଯ୍ୟୋଧନ ସହିତ ଯୁଦ୍ଧ କରିବ ଆଜ୍ଞା?
କଣ ଚିନ୍ତା ଯୁଦ୍ଧ କରିବ କିଏ?
ମସ୍ତକରେ ହସ୍ତ ଦେଇ ବସି ପଡ଼ିଛନ୍ତି ରାଣୀ ସୁଦେଷ୍ଣା। ଏଇ ସମୟରେ ପହଞ୍ଚିଗଲା ସୁଯୋଗ୍ୟ ସନ୍ତାନ ପୁତ୍ର ଉତ୍ତର, ପହଞ୍ଚିଗଲା ଉତ୍ତର।
ହଁ ବାବା,
କହିଲା ମାତା ଧନ,
ମାତା, କଣ ଆପଣ କଥାବାର୍ତ୍ତା ହଉଛନ୍ତି ମୁଁ କିଛି ଜାଣିପାରୁନି।
ହଁ ଆରେ ଧନ, ମୁଁ କଣ ସେ କଥା ତୋତେ କହିବି, ତୁ ତ ଛୋଟ ପିଲାଟା, ତୋତେ କଣ କହିବି?
ହଁ, କଣ କହୁନାହାନ୍ତି? କଣ ହେଇଛି? କଣ ହେଇଛି କହୁନାହାନ୍ତି?
ଇଏ ଧନ, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ
ଆଚ୍ଛା ଆଚ୍ଛା ଆଚ୍ଛା
ତାର ସମସ୍ତ ସୈନ୍ୟ ସମ୍ଭାରକୁ ସଙ୍ଗତରେ ଧରି ଆଜି ବିରାଟ ରାଜ୍ୟକୁ ଆକ୍ରମଣ କରିବା ପାଇଁ ଯୁଦ୍ଧ ଘୋଷଣା କରିଛି।
ଆଚ୍ଛା,
ସେ ଆସି ଆମର ବିରାଟ ରାଜ୍ୟର ସୀମାନ୍ତରରେ ପହଞ୍ଚିଗଲାଣି। ମୋର ଗୋଟିଏ ଚିନ୍ତା, ତା ସହିତ ଯୁଦ୍ଧ କରିବ କିଏ?
ହଁ, ମା,
ଉତ୍ତର
ତୁ ତ ଜାଣିଛୁ ମୁଁ ହଉଛି କ୍ଷତ୍ରିୟ ସନ୍ତାନ, ପିତା ନଥାନ୍ତୁ I don't like this.
ହଁ ହଁ,
କିନ୍ତୁ ମୁଁ ହଉଛି ସୂର୍ଯ୍ୟ ସନ୍ଧାନ, ମୁଁ ଯୁଦ୍ଧ କରିବାକୁ ଯିବି ମା।
ର ର ର ର, ସେ ଯୋଉ ଇଂଲିଶ ପଦ କହିଲୁ, କଣ କହିଲୁ କହନି?
ଆଜ୍ଞା, ମୁଁ କଣ ଇଂଲିଶ କହୁଛି?
ହଁ।
ଆଉ ଘରେ ପା ମୋ ଛେଳି ଇଂଲିଶ କହୁଛନ୍ତି।
ତମ ବଂଶ ବୁଦା ଯାକ କହୁଥିବେ ନା?
ହଁ ଆଜ୍ଞା,
ଆରେ, ତମ ଘରେ ଛେଳି ଇଂଲିଶ କହୁଛି?
ଛେଳି ଇଂଲିଶ କହୁଛି।
କେମିତି ଛେଳି ଇଂଲିଶ କହୁଛି?
ଘଟଣା କଣ ହେଲା ଆଜ୍ଞା, ମୁଁ ଯେତେବେଳେ ବିଏ କମ୍ପ୍ଲିଟ୍ କରିସାରିଲି, ମୁଁ ଆଉ ସର୍ଭିସ ପାଇପାରିଲିନି।
ହଁ ହଁ ମାନେ ବେକାରୀ ସମସ୍ୟା ବଢିବା ଦ୍ୱାରା।
ବେକାରୀ ସମସ୍ୟା ଯେମିତି ବଢିଛି, ସରକାର ଆମର ଚାକିରି ବାକିରି ମୋ ପିରିୟଡ଼ ବସିକି ଦେଇପାରିଲିନି। 1970 ମସିହା କଥା।
ଆଚ୍ଛା ଆଚ୍ଛା।
ଚାକିରି ବାକିରି ଅଭାବ, କଣ କରିବି?
ହଁ ହଁ। କଣ କରିବ?
ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି।
ହଁ।
ମୁଁ ଶୁଣିବାକୁ ପାଇଲି ଆମ ବ୍ୟାଙ୍କ କୁଆଡ଼େ ଗୋଟେ ଛେଳି ଲୋନ୍ ଦଉଛି।
ହଁ ହଁ।
ସାର୍ଟିଫିକେଟ୍ ବନ୍ଧା ପକେଇଦେଲି, ଟଙ୍କା 50,000 ମିଳୁଛି।
ଆଚ୍ଛା ଆଚ୍ଛା।
ଯାହା ହଉ, ସେ ମାଧ୍ୟମରେ ମୁଁ ଆମର ବ୍ୟାଙ୍କ ମ୍ୟାନେଜରକୁ ଗୋଟେ ଆପ୍ଲିକେସନ ଲେଖିଲି, ସାର୍ଟିଫିକେଟ୍ ବନ୍ଧା ପକେଇଲି, ମୋର ଗ୍ରାଣ୍ଟ ହେଇଗଲା ଗୋଟେ ଛେଳି ଲୋନ୍ ଆଉ।
ହଁ। ଛେଳି ଲୋନ କରି ପକେଇଲୁ?
ହଁ।
ଆଚ୍ଛା ଆଚ୍ଛା।
ଟଙ୍କା 25,000, ଦୁଇଟା କିସ୍ତିରେ 50,000 ଟଙ୍କା ଦେବେ।
ହଁ।
25,000 ଟଙ୍କାରେ ପ୍ରଥମେ ଆମେ ଦେବେ, ଗୋଟେ ଦେବେ ସାଙ୍କସନ୍, ତାପରେ ଛେଳି କିଣି ସାରିଲା ପରେ ସମ୍ପୂର୍ଣ୍ଣ ପଇସା ମୋତେ ଦିଆଯିବ।
ହଁ। ଆଚ୍ଛା ଆଚ୍ଛା, ତୁ କଣ କଲୁ?
ଯାହା ହଉ, ଯେତେବେଳେ 25,000 ଟଙ୍କା ମୋତେ ଆଜ୍ଞା ମିଳିଗଲା, ମୁଁ ମନରେ ଗୋଟେ ଆଶ୍ୱାସନା ଭରିଲି।
ହଁ ହଁ। ହଁ, ଛେଳି କିଣିଲୁ?
ହଁ, ବାବୁ କହିଲେ, ଦେଖ, ଏଇ 25,000 ଟଙ୍କା ମାଧ୍ୟମରେ ତମେ କିଛି ଛେଳି କିଣ।
ହୁଁ। ହଁ। ହଁ।
ଯାହା ହଉ, ସେ ବ୍ୟାଙ୍କ ମ୍ୟାନେଜରଙ୍କର କଥା ଅନୁସାରେ କିଛି ଛେଳି ଆଜ୍ଞା କିଣିଲି।
ହଁ ହଁ। ଛେଳି କିଣିଦେଲ, ତାପରେ?
କିଛି ଦିନ ଯାଇଛି ଆଜ୍ଞା, କଣ ହେଇଛି, ଆମର ମ୍ୟାନେଜର ବାବୁ ହଠାତ୍ ଗାଡ଼ି ଆସିକି ଆମ ଦାଣ୍ଡ କରେ ଲଗେଇଦେଲେ ଆଉ।
ହଁ। ମାନେ ଓଡିଶାରେ ପଳେଇ ଆସିଲେ, ପିଲା ତ 25,000 ଟଙ୍କା ଲୋନ ଆଣିଛି।
ଆଜ୍ଞା।
ପ୍ରକୃତରେ ପୁଅ ଛେଳି କିଣିଛି ନା ନାଇଁ ତାକୁ ଆଉ ଅଲଗା ଖର୍ଚ୍ଚ କରିଛି?
ପଇସାକୁ ଅନ୍ୟ କାମରେ ଲଗେଇଛି। ଯେତେବେଳେ ମ୍ୟାନେଜର ଆସିକି ପାଇଗଲେ, ହର୍ନ ମାରିଦେଲେ, ଆମ ଘରୁ ମୋତେ ବାହାର କରିଦେଲେ। କହିଲେ ମ୍ୟାନେଜର ଆଇଛି, ବ୍ୟାଙ୍କ ମ୍ୟାନେଜର। ଆମ ଘରେ ତା ବୋଉ କହିଲା।
ହଁ।
ଯେତେବେଳେ କହିଲା, ମୁଁ ଧପକି ବାହାରି ପଡ଼ିଲି।
ହଁ ହଁ।
ଯାଇକି ନମସ୍କାର ଟିକେ କହିଲି।
ହଁ।
କହିଲି, ଆଜ୍ଞା ନମସ୍କାର।
ନମସ୍କାର।
ଯାହା ହଉ, ବାବୁ ମୋତେ ମଧ୍ୟ ପ୍ରତି ନମସ୍କାର କଲେ।
ହଁ ହଁ।
କହିଲେ, ଆରେ ଦେବତା, ତତେ ମୁଁ ତ ଯୋଉ 25,000 ଟଙ୍କା ଦେଇଥିଲି, ତୁ ଏଠୁ ଛେଳି କିଣିଲୁ?
ହଁ। ହଁ।
ମୁଁ କହିଲି, ଆଜ୍ଞା ଛେଳି କିଣି ସାରିଛି, ମୋର ଆଉ ଗୁଡ଼େ ଛେଳି ବି ବୁଝିଛି। ଯେ ଯୋଉ ତକ ଛେଳି ମୁଁ କିଣିଛି, ସେଟା ସବୁ ଯାକ କିଛି ଜାହି ତାହିଆ ଛେଳି କିଣିନି।
ହଁ। କିଛି କମ ଆଉ?
ନା, କୋଉ ଛେଳି କିଣିଛୁ?
ହଁ।
ଲଙ୍କା ଛେଳି କିଣିଛୁ? ମୁଁ କହିଲି, ଆଜ୍ଞା ନାଇଁ, ଯୋଉ ଛେଳି କିଣିଛି ଦାମିକା ଛେଳି କିଣିଛି।
ଆଉ? ଦାମିକା ଛେଳି?
ସେ ଛେଳି ଗୁଡ଼ା ସବୁ ଯାକ ଇଂଲିଶ କହୁନି।
ଏଇ, ଏରା ତ ଛେଳି ସବୁ ତକ ଇଂଲିଶ କହୁଛନ୍ତି।
ଆଜ୍ଞା, ବ୍ୟାଙ୍କ ମ୍ୟାନେଜର ମୁଣ୍ଡରେ ହାତ ଦେଲେ ଆଉ।
କଣ କହିଲେ?
ଅରେ ଦେବତା, ମୁଁ ସଂସାରେ ଏତେ ସବୁ ଲୋନ୍ ଦେଇଛି, ଛେଳି କାହାରି ଛେଳି ଇଂଲିଶ କହୁନାହାନ୍ତି।
ହଁ ହଁ। ନା ନା।
ତୁ ଯୋଉ ଛେଳି ଗୁଡ଼ା କିଣିଛୁ ସବୁ ଯାକ ଇଂଲିଶ କହୁଛନ୍ତି।
ଇଂଲିଶ କହୁଛନ୍ତି?
ମୁଁ କହିଲି, ଆଜ୍ଞା ସତ୍ୟ। ନା, ମୁଁ ଟିକେ କେମିତି ପରୀକ୍ଷା କରିକି ଦେଖିବି।
ହଁ।
ଯଦି ତୋ ଛେଳି ଇଂଲିଶ କହୁଥିବେ, 50,000 ଟଙ୍କା ସାଙ୍ଗେ ସାଙ୍ଗେ ସାଙ୍କସନ, ଫ୍ରିରେ ତୁ ସବୁ ଯାକ ଛାଡ଼ିବୁ,
ପରୀକ୍ଷା କଲେ? ହଁ ହଁ। ହଁ। ମାନେ ଫ୍ରିରେ ତୋତେ ଛାଡ଼ିଦେବେ, ତୋତେ ଆଉ ଋଣ ସୁଝିବାକୁ ପଡିବନି।
ତତେ ଆଉ ସୁଝିବାକୁ ପଡ଼ିବ।
ତାପରେ ତୁ କଣ କଲୁ ରେ ଧନ?
କଣ କରିବି ଆଜ୍ଞା, ସତକୁ ସତ, ମୁଁ ମିଛ କହୁନି। ମୁଁ ଯଦି ମିଛ କହୁଥିବି, ମତେ ଛାଡ଼ିକି ତମ 5 ଜଣ ଠେଇ ପୋକ ହେଇ।
ହଁ। ଆରେ ଅଲାଜୁକ, କହିଲା ମତେ ଛାଡିକି ତମ 5 ଜଣଙ୍କ ଠି ପୋକ ହେଇଯାଉ, ତୁ କଣ ରହିବୁ ଆମକୁ ପାଣି ଦବା ପାଇଁ?
ନାଇଁ ଆଜ୍ଞା, ସତ କଥାଟା କହୁଛି, ଆଉ କଣ?
ଆଉ କହ।
କଣ କରିବି ଆଜ୍ଞା, ଛେଳି ଗୁହାଳକୁ ଧଇଲି ବ୍ୟାଙ୍କ ମ୍ୟାନେଜରକୁ।
ହଁ ହଁ।
ମ୍ୟାନେଜର ମୋ ପଛେ ପଛେ ଗଲେ।
ହଁ।
ଗୋଟେ ଆଶ୍ଚର୍ଯ୍ୟ ଘଟଣା ଦେଖିଲେ।
ହଁ।
କଣ ହେଇଛି?
ହଁ।
ମୁଁ ଛେଳି ଗୁହାଳକୁ ଯେତେବେଳେ ପଶିଗଲି, ଧଇଲି ଯାଇକି ଗୋଟେ ଛେଳି, କହିଲି, ଏଡ଼ା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପରେ କଣ କହ?
ଆଚ୍ଛା। ହଁ। ଇଆଡ଼େ।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପରେ କଣ କହ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପରେ କଣ କହ? ବ୍ୟାଙ୍କ ମ୍ୟାନେଜର ମୁଣ୍ଡରେ ହାତ ଦେଲେ ଆଉ। ନା ରେ ଦେବତା, ତତେ ମାନିଲି ରେ। ଆରେ ଏତେ ଏତେ ଲୋକଙ୍କୁ ମୁଁ ଟଙ୍କା ଦେଇଛି, ତୋ ଭଳିଆ ଲୋକ ମୁଁ ଗୋଟେ ଜୀବନରେ ପାଇଲି। ଯାହା ହଉ, ତତେ କାଲି ସକାଳୁ ମୋ ପାଖରେ ପହଞ୍ଚିବୁ, ତୋ 50,000 ଅଲରେଡ଼ି ସାଙ୍କସନ୍।
ସେ ବୋକାରେ ସେ ମ୍ୟାନେଜର ହେଇଥିଲା। ଆରେ ତୋ ଛେଳି ଇଂଲିଶ କହିଲା, ସେ ତୋତେ ପଇସା ଫ୍ରି କରିଦେଲା।
ଆଉ ଫ୍ରି ତ କରିଦେଲା।
ଆରେ ଅଲାଜୁକ ନିର୍ଲଜିଆ, ଆରେ ଛେଳିର ଧର୍ମ ହେଲା ବାପା, ସିଏ ବାଡେଇଲେ ମେ କହିବ, କାନ୍ଦିଲେ ମେ କହିବ, ହସିଲେ ମେ କହିବ।
ଆଉ ମୁଁ କହିଲି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପରେ କଣ କହ? ଢୁକି ବାହାରେ।
ହଁ।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପରେ କଣ କହ? ଢୁକି ବାହାରେ ନା ମେ।
ବସେ। ଆରେ
କହୁଛି।
ଲେଖା ଦେବେ ମୋର ସଜ୍ଜନ ବାପା ମାନେ। ଏଇ ସମୟରେ ଆଜି ସୁଦେଷ୍ଣା କହିଲେ, ଧନ ତୁ ତ ଛୋଟ ପିଲା, ତୁ କେମିତି ସେ କୌରବ ମାନଙ୍କ ସହିତ ଯୁଦ୍ଧ କରିବୁ?
ହଁ।
ତତେ ମୁଁ ଜମା ସେ ଯୁଦ୍ଧକୁ ଛାଡ଼ିବି ନାହିଁ। ଆଜ୍ଞା, ମା ତାର ଆଜି କହିଦଉଛି ନା କଣ କହିଲା? ସୁନ୍ଦର ପଦଟି ବାପା କଣ କହୁଛି? ଲାଖରା ଦେଖି ପଡେ ଇଏ ମଉଳି ତୋର କଣ ମୁହଁ, ଖରା ଦେଖି ପଡେ ମଉଳି ତୋର କଣ ମୁହଁ।
ଏଇ ସମୟରେ ମା ତାର କହିଲା, ଧନରେ ଇଏ ତୁ ଟିକେ ଖରାରେ ବୁଲି ଆସିଲେ ତ ମୁଖମଣ୍ଡଳଟା ନାଲି ପଡିଯାଏ, ତୁ କେମିତି ସେ କୌରବ ମାନଙ୍କ ବାଣକୁ ସହ୍ୟ କରିବୁ?
ହଁ ମା, ଆଚ୍ଛା ମା,
ମୋ ଧନଟା, ତୋର ଯୁଦ୍ଧ କରିବା ବୟସ ଏପର୍ଯ୍ୟନ୍ତ ହେଇନି, ଟାଣ ହୋଇ ନାହିଁ ଅଦ୍ୟାପି ଅସ୍ଥି ମାଂସ ତୋହର, ଟାଣ ହୋଇ ନାହିଁ ଅଦ୍ୟାପି ଅସ୍ଥି ମାଂସ ତୋହର, ଆହା ଘନ ଦୁଧ ପରା କୋମଳ କୋମଳ ପରା କର, ଆହା ସେ ପରା କରେ। ବାପା, ମା ତାର କହିଲା, ଧନ, ଟାଣ ହୋଇ ନାହିଁ ଅଦ୍ୟାପି ଅସ୍ଥି ମାଂସ ତୋହର।
ମା, ହଁ
ମୋ ବାପାଟା, ତୋତେ କେତେ ବୟସ ହେଲା କି ତୋର ଅସ୍ଥି ମାଂସ ଏପର୍ଯ୍ୟନ୍ତ ଟାଣ ହେଇନି?
ମା, ମା,
ତୁ କଣ ସତରେ ସେ କୌରବ ମାନଙ୍କ ସହିତ ଯୁଦ୍ଧ କରିପାରିବୁ କି?
ମା, କ୍ଷତ୍ରିୟର ରକ୍ତ ପ୍ରବାହିତ ହେଉଛି ମୋ ଶିରା ପରିସ୍ରାରେ।
ହଁ
ଗଲା ପରିସ୍ରାରେ ପଡ଼ିଛି କହୁଥିଲୁ ଏଇନେ।
ଆଜ୍ଞା, ଏଇ ସମୟରେ ଆଜି ମାକୁ କହିଦଉଛି, କହିଲା ମା, ମୁଁ ହେଉଛି କ୍ଷତ୍ରିୟ ସନ୍ତାନ, ବୀର ପୁରୁଷ, ବୀର ରକ୍ତରେ ମୋର ଶରୀର ଗଢା।
ଆଚ୍ଛା,
ଲେଖିଦେଲେ ଉତ୍କଳ ମଣି ଗୋପବନ୍ଧୁ ଦାସ ବାପା ଗୋଟାଏ ପଦ।
କଣ ଲେଖା?
ମାକୁ ଆଜି କହିଦେଲା ଉତ୍ତର, କହିଲା ମା, ଏ ପଛ ଘୁଞ୍ଚା ନାହିଁ ବୀରର ଜାତକେ, ଅମରେ ସେ କେବେ ପରାଣ ଆତଙ୍କେ, ଅମରେ ସେ କେବେ ପରାଣ ଆତଙ୍କେ, ଏ ନମରେ ସେ କେବେ ଏ କାତର ସାସିନା କାପୁରୁଷ ପର, ବୀର ମାରେ ଅବା ମରେ କରି ରଣ, ବୀର ମାରେ। ଆଜ୍ଞା, ଉତ୍ତର କହିଲା, ମା, ମୁଁ ହେଉଛି ଗୋଟାଏ କ୍ଷତ୍ରିୟ ପୁରୁଷ, ବୀର ରକ୍ତରେ ମୋ ଶରୀରଟା ଗଢା, ମୁଁ କେବେ ଯୁଦ୍ଧରୁ ପଛଘୁଞ୍ଚା ଦେବିନି ମା।
ହଁ, ପଛ ଘୁଞ୍ଚା ନାହିଁ, ବୀରର ଜାତକେ ନମରେ ସେକେ ପରାଣ ଆତଙ୍କେ।
କହିଲା ମା, ଇଏ ଯିଏ ଭୀରୁ, ଯିଏ କା ପୁରୁଷ ହେଇଥିବ, ସେ ଯୁଦ୍ଧରେ ପଛଘୁଞ୍ଚା ଦେବ, କିନ୍ତୁ ମୁଁ ଯୁଦ୍ଧରେ ପଛଘୁଞ୍ଚା ଦେବି।
ହଁ ହଁ, ମୁଁ କିନ୍ତୁ ପଛ ଘୁଞ୍ଚା ଦେବାର କୋଶ୍ଚିନ୍ ଉଠୁନି ମା। ମୁଁ ସେଇ କୌରବ ମାନଙ୍କ ସହିତ ଯୁଦ୍ଧ କରିବାକୁ ଯିବି ମା, ତୁ ମତେ ଖାଲି ଟିକେ ଆଶୀର୍ବାଦ କରେ।
ଏଇ ସମୟ ମା କହିଲା, ତା ମାନେ ତୁ ଯୁଦ୍ଧ କରିବାକୁ ଯିବୁ, ସତ କହୁଛୁ?
ହଁ ମା, ହଁ ମା, କିନ୍ତୁ ଗୋଟେ ଅସୁବିଧା ମା।
ଉତ୍ତର କହିଲା, କିନ୍ତୁ କଣ ଅସୁବିଧା?
ମୁଁ ସିନା ଯୁଦ୍ଧ କରିବାକୁ ଯିବି, ଆମର ଯୋଉ ପୁରୁଣା ସାରଥି ଥିଲା ତାକୁ ତ ବାପା ନେଇକି ଯାଇଛନ୍ତି, ହେଲେ ସାରଥି,
ହଁ, ଆଚ୍ଛା ଆଚ୍ଛା, ଓହୋ, ତୋ କହିବା କଥା ପୁରୁଣା ସାରଥିକି ତ ବାପା ନେଇକି ଯାଇଛନ୍ତି, ଇଏ ତୁ କାହାକୁ ନେଇକି ଯୁଦ୍ଧକୁ ଯିବୁ?
ହଁ ମୁଁ ସାରଥି ମୋର ଗୋଟାଏ ଦରକାର, ସାରଥି କିଏ ହବ?
ଏଇ ସମୟରେ ଆଜ୍ଞା ହେଲା କଣ? ବୋଲେ ସୁଦେଷ୍ଣା ପୁଛା କଲେ ସୈରିନ୍ଦ୍ରୀ ଚାହିଁ, ସୈରିନ୍ଦ୍ରୀ ଚାହିଁ ବୋଲା, ଏ ସୈରିନ୍ଦ୍ରୀ ବୋଲେ ବୃହନାରୀ ନାରୀ। ଆଜ୍ଞା, ଏଇ ସମୟରେ ସୁଦେଷ୍ଣା ପଚାରିଦେଲେ, ବୋଲେ ଇଏ ସୈରିନ୍ଦ୍ରୀ, ସୈରିନ୍ଦ୍ରୀ, ଆରେ ଉତ୍ତର ମୋର ବାହାରିଛି ବିରାଟ ରାଜପକ୍ଷରୁ, ଇଏ ଦୁର୍ଯ୍ୟୋଧନ ସହିତ ସଂଗ୍ରାମ କରିବ।
ହଁ ରାଣୀମା, ରାଣୀମା, ହଁ ହଁ, ରାଣୀମା,
ହେ ସୈରିନ୍ଦ୍ରୀ, ଇଏ ଆମର ଯିଏ ପୁରାତନ ସାରଥି ଥିଲେ ତାକୁ ତ ପତିଦେବ ମୋର ନେଇକି ଯୁଦ୍ଧକୁ ଯାଇଛନ୍ତି, ହେଲେ ଉତ୍ତର ଆଜି ଯୁଦ୍ଧକୁ ଯିବା ପାଇଁ ବାହାରିଛି, ହେଲେ ତମେ କୁହ ଉତ୍ତର ସହିତ କିଏ ସେ ସାରଥି ହେଲେ ଠିକ ହବ?
ହଁ ହଁ ମା। ଏ ରାଣୀମା, ଏ ତ ଅତି ସୁବିଧା କଥା ମା।
ହଁ, କଣ ହେଇଛି? କାହାକୁ ମୁଁ ପଠେଇବି?
ରାଣୀମା, ସିଏ ତ ଯେ ସାରଥି ଯାଇଛନ୍ତି ଯାଇଛନ୍ତି, ଇଏ ଆମ ପାଖରେ ଜଣେ ସାରଥି ଅଛନ୍ତି, ଆମର ଯେ ପାଖରେ ଅଛନ୍ତି ଗୃହନାରୀ।
ହଁ ହଁ, କିଏ ସେ? ପଡ଼ିଲା ଉତ୍ତର। ମା, ତୁ ଏଇଆକୁ ପଚାରିଲୁ ମୁଁ କାହାକୁ ଯୁଦ୍ଧକୁ ନେଇକି ଯିବି?
ହଁ,
ଇଏ କହିଲା ମୁଁ ଗୃହ ନାରୀକି ଯୁଦ୍ଧକୁ ନେଇକି ଯିବି।
ସାମାନ୍ୟ ଗୋଟେ ମାଇଚିଆକୁ ନେଇ ମୁଁ ପୁଣି ସମର କ୍ଷେତ୍ରକୁ ଯିବି?
ଉତ୍ତର କହିଲା, ମା, ଏଇ ଯୋଉ ଗୃହ ନାରୀ କଥା ଇଏ ସୁଦେଶ ଇଏ ସୈରିନ୍ଦ୍ରୀ କହିଲେ, ତାକୁ ଯୁଦ୍ଧକୁ ମୁଁ ନେଇକି ଯିବି?
ଆଚ୍ଛା,
ମୁଁ ଗୋଟାଏ କ୍ଷତ୍ରିୟ,
ହଁ
ହଁ,
ଗୋଟାଏ ବୀର ପୁରୁଷ, ଲା ନୁହେଁ ପୁରୁଷ ବା ନୁହଁ ନାରୀ, ଲା ନପୁଂସକନ କାହିଁ ମୁଖ ତାହାରି। ରହ, କହିଲା ସେ ଗୃହ ନାରୀଟା ପୁରୁଷ ନୁହଁ କି ନାରୀ ନୁହଁ, ଇଏ ମୁଁ ତାକୁ ପୁଣି ଯୁଦ୍ଧକୁ ନେଇକି ଯିବି?
ଆରେ ସେଇଟା ଗୋଟେ ହେଞ୍ଜେଡ଼ା। ହଁ ହଁ,
ଲା ଦେଖିଲେ ଉପହାସ କରିବେ ବୈରୀ, ଏ ମରଣୁ ଭଳି ଯିବ ଏ କଥା ଶୁଣି। ଏଇ ସମୟରେ ଆଜ୍ଞା ଉତ୍ତର କହୁଛି, କଲା ମତେ ଯଦି ବୈରୀ ମାନ ଦେଖିବ ଉପହାସ ମୁଁ ୟା ସହିତ ଜମା
ଉପହାସ କରିବେ ମା। ମୁଁ ଗୋଟେ ସାମାନ୍ୟ ମାଇଚିଆକୁ ନେଇକି ଯୁଦ୍ଧକୁ ଯିବି?
ମା ବୁଝେଇ ଦେଲେ। କହିଲେ ଧନରେ, ଇଏ ହେଉଛନ୍ତି ଜଣେ ସତୀ ସ୍ୱାଧୀ ପତିବ୍ରତା ନାରୀ।
ମା।
ତାଙ୍କ ବିଚାର ମୋ ଧନ କେବେ ଭୁଲ ହବନି।
କଣ କହୁଛୁ ମା?
ମୋ ସୁନାଟା ପରା।
ମା।
ତୁ ତା କଥା ମାନି ଇଏ ବୃହ ନାରୀକୁ ସାରଥି କରି ଯୁଦ୍ଧ କ୍ଷେତ୍ରକୁ ଯା।
ହେଲେ ମା, ତୁ ଯେତେବେଳେ ମତେ ପରାମର୍ଶ ଦଉଛୁ, ତୋ କଥାଟା ତ ମୁଁ ନିଶ୍ଚୟ ମାନୁଛି। ହେଲେ ମୁଁ ତାକୁ ଟିକେ ପରୀକ୍ଷା କରନ୍ତି ମା।
ପରୀକ୍ଷା କରିବୁ?
ସେ ଯୁଦ୍ଧ ମାନେ ରଥ ଚଲେଇ ପାରୁଛି କି ନାହିଁ।
ଆଚ୍ଛା ଠିକ ଅଛି, ତୁ ପରୀକ୍ଷା କରି ଦେଖ। ଯଦି ମୋର ଏଇ ବିଷୟଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋର କଣ୍ଟାକ୍ଟ ନମ୍ବର ହେଉଛି 8144046474। ପ୍ରଣାମ ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।